ପାୱାରଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରୁଛି କଂଗ୍ରେସ। ବିରୋଧୀ ଦଳ ପ୍ରାର୍ଥୀ ହେବେ ଏନସିପି ମୁଖିଆ। ବିରୋଧୀ ଦଳଙ୍କ ମଧ୍ୟରେ ଚାଲିଛି ଜୋରଦାର ଆଲୋଚନା। ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ପ୍ରାର୍ଥୀ ହେବେ ଏନସିପି ନେତା ଶରଦ ପାୱାର। ଆସନ୍ତା ମାସରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନକୁ ଦୃଷ୍ଟିରେ ରଖି ବିରୋଧୀ ଦଳମାନଙ୍କ ମଧ୍ୟରେ ଜାରି ରହିଛି ଆଲୋଚନା। ଯୋଗ୍ୟ ପ୍ରାର୍ଥୀଙ୍କ ନାମ ନେଇ ସେମାନଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ଯେଉଁ କେତେଜଣଙ୍କ ନାମ ସମ୍ପର୍କରେ ସବୁଠୁ ଅଧିକ ଚର୍ଚ୍ଚା କରାଯାଉଛି, ସେମାନଙ୍କ ମଧ୍ୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଏନସିପି ମୁଖ୍ୟ ଶରଦ ପାୱାର ରହିଛନ୍ତି। ଯଦି ତାଙ୍କୁ ନେଇ ସହମତି ହୁଏ, ତାହେଲେ ସେ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରନ୍ତି। ରିପୋର୍ଟ ଅନୁସାରେ କଂଗ୍ରେସ ପାୱାରଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରୁଛି। ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଗୁରୁବାର ଏନେଇ ମୁମ୍ବାଇରେ ଶରଦ ପାୱାରଙ୍କୁ ସାକ୍ଷାତ କରିଥିଲେ। ଖଡ଼ଗେ ମଧ୍ୟ ଏନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ରବିବାର ଆପ୍ ନେତା ସଞ୍ଜୟ ସିଂ ଶରଦ ପାୱାରଙ୍କ ସହ ଫୋନରେ ଆଲୋଚନା କରିଥିଲେ। ଏସବୁକୁ ଦେଖିଲେ ପାୱାରଙ୍କ ନାମ ଉପରେ ମୋହର ବାଜିପାରେ ବୋଲି କୁହାଯାଉଛି। ଶରଦ ପାୱାର ଅନେକ ମେଣ୍ଟ ଓ ମେଣ୍ଟ ସରକାର ବନାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ମହାରାଷ୍ଟ୍ରରେ ବିଜେପିକୁ କ୍ଷମତାରୁ ବେଦଖଲ କରିବା ଲାଗି ସେ ଆଦର୍ଶଗତ ଦୃଷ୍ଟିକୋଣରୁ ବିରୋଧୀ ଥିବା ଶିବସେନା, ଏନସିପି ଓ କଂଗ୍ରେସକୁ ଗୋଟିଏ ପ୍ଲାଟଫର୍ମକୁ ଆଣିଥିଲେ। Report, rising Odisha.